ବାରବାଟୀ କାଉଣ୍ଟଡାଉନ୍, ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ଆଜିଠୁ ହେବ ଟିକେଟ୍ ବିକ୍ରି। ସକାଳ 9ଟାରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ମିଳିବ ଟିକେଟ୍। ଏଥିପାଇଁ 12ଟି କାଉଣ୍ଟର କରାଯାଇଛି। ନିଜର ପରିଚୟ ପତ୍ର କିମ୍ବା ମୋବାଇଲ ନମ୍ବର ଦେଇ ଜଣେ ବ୍ୟକ୍ତି ଅତି ବେଶୀରେ 2ଟି ଟିକେଟ୍ ନେଇପାରିବେ। କାଉଣ୍ଟରରେ ସର୍ବମୋଟ 10,050ଟି ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଟିକେଟ୍ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କଟକ ଡିସିପି କହିଛନ୍ତି। ସେପଟେ ସିରିଜ୍ର ଶେଷ ମ୍ୟାଚ୍କୁ ନେଇ ପୁଣି ଚଳଚଞ୍ଚଳ ବାରବାଟୀ। ଭାରତ ୱେଷ୍ଟଇଣ୍ଡିଜ୍ ଲଢ଼େଇ ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ସ୍ପେଶାଲ ଏନକ୍ଲୋଜରରେ ଚେୟାର ବିଛା କାର୍ଯ୍ୟ ଶେଷ ହୋଇଥିବା ବେଳେ ନ୍ୟୁ ପାଭେଲିୟନର ନିର୍ମାଣ କାମ ଜାରି ରହିଛି। ଷ୍ଟାଡିୟମ ପରିସରରେ ଦୁଇ ଦେଶର ଖେଳାଳିଙ୍କ ପାଇଁ ଲାଗିଛି ବଡ଼ ବଡ଼ ହୋର୍ଡିଂ। ଦୀର୍ଘ 2.5 ବର୍ଷ ପରେ ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ବିରାଟଙ୍କ ବ୍ୟାଟ୍ରୁ ଆଉ ଏକ ସେଞ୍ଚୁରୀ ସହିତ ହାଇସ୍କୋରିଂ ମ୍ୟାଚ୍ର ଅପେକ୍ଷା କରିଛନ୍ତି ଦର୍ଶକ। ଆସନ୍ତା 22ରେ ମ୍ୟାଚ୍ ହେବାକୁ ଥିବା ବେଳେ ପୂର୍ବରୁ ଅନଲାଇନରେ 8150ଟି ଟିକେଟ୍ ବିକ୍ରି ସରିଛି। ତେବେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, ସେଥିପାଇଁ ଆଉ ଦେଢ଼ ଘଣ୍ଟାର ସମୟ ବାକି ଅଛି। କିନ୍ତୁ ଦେଖନ୍ତୁ କେମିତି ଭାବରେ ଭିଡ଼ ଲାଗିଛି, କେମିତି ପରିବେଶ ରହିଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି ବାରବାଟୀ ଷ୍ଟାଡିୟମ ପାଖକୁ। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଏ ଯୋଉ ଦୃଶ୍ୟ ମୁଁ ଦେଖୁଛି, ଇଏ କୌଣସି ମେଳା ବା ଫେଷ୍ଟିଭାଲ ଠାରୁ କମ୍ ନୁହେଁ। ସୂଚନା କଣ ଦେବା ପାଇଁ ଚାହିଁବେ? ଆଜିଠୁ କାଉଣ୍ଟର ଖୋଲିବ।
ଦେଖନ୍ତୁ, ଠିକ ଗୋଟିଏ ମାସ ତଳେ ବାଲିଯାତ୍ରା ଶେଷ ହୋଇଛି। ତେଣୁ ଏଇ ଯେଉଁ ଭିଡ଼କୁ ଦେଖି ଅନୁମାନ କରାଯାଉନାହିଁ ଯେ ବାଲିଯାତ୍ରା ଶେଷ ହୋଇଛି ବୋଲି, କାରଣ ବାଲିଯାତ୍ରା ଭଳି ଭିଡ଼ ହୋଇଛି। ଏବଂ ଯଦି କାଉଣ୍ଟର କଥା କହିବା, କାଉଣ୍ଟର ସାମ୍ନାରେ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି ଏବଂ ଦର୍ଶକଙ୍କ ଭିତରେ ଉତ୍ସାହ। ପ୍ରତିଥର ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ, ଉତ୍ସାହ ବେଶ ଥାଏ। କିନ୍ତୁ ଗତକାଲିର ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବିଶାଖାପଟଣାରେ ଥିଲା, ଯେଉଁଠିକି ଭାରତ ଲମ୍ବା ବ୍ୟବଧାନରେ ବିଜୟ ଲାଭ କଲା, ଏବଂ ତାପରେ ବାରବାଟୀର ଏଇ ଯେଉଁ ରବିବାର ଦିନ ହେବାକୁ ଥିବା ମ୍ୟାଚ୍, ସୁପର ସଣ୍ଡେ ମ୍ୟାଚ୍ ଯାହାକୁ କୁହାଯାଉଛି, ସେ ମ୍ୟାଚ୍କୁ ନେଇକି ଦର୍ଶକ ଭିତରେ ଉତ୍କଣ୍ଠା ବେଶ ରହିଛି। କାଉଣ୍ଟର ତା ଭିତରେ 9ଟାରେ ଖୋଲିବ, ଲାଇନ୍ ଲାଗିଗଲାଣି ଏବଂ 9ଟା ପରେ ହିଁ କାଉଣ୍ଟରରେ ଦର୍ଶକଙ୍କୁ ବିକ୍ରି କରାଯିବ ଟିକେଟ୍। କିନ୍ତୁ ତା ପୂର୍ବରୁ ଦର୍ଶକମାନେ ଗତକାଲି ରାତିରୁ ହିଁ ଏଠାରେ ଭିଡ଼ ଜମାଇଛନ୍ତି ଏବଂ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଭାଇ, କେତେବେଳୁ ଆପଣ ଆସିଲେଣି ଆଉ ଶୀତ କାକରରେ?
ରାତି 12ଟାରେ ଆସିଲେଣି, ଭଲ ଏକ୍ସାଇଟେଡ୍ ଲାଗୁଛି। ଆଉ ତ ଜାମ୍ ଦେଖୁଛନ୍ତି, ରାତିରେ ବି ଲାଠି ଚାର୍ଜ ବି ହେଉଛି ସାର୍ ରାତି ଅଧରୁ।
କେମିତିଆ ମ୍ୟାଚ୍ ଆଶା କରୁଛନ୍ତି ବାରବାଟୀରେ ହେବ?
ବହୁତ ବଡ଼ ସ୍କୋର ହବ ନିଶ୍ଚୟ, ବଡ଼ ବହୁତ ଭଲ ମ୍ୟାଚ୍ ହବ। ଆଉ ବିରାଟ କୋହଲି ଏଠି ଶତକ ମାରିବ, ଏଇଟା ଆମର ଆଶା।
387 କାଲି ହେଇଥିଲା, ଆମେ ଭାବୁଛୁ ଯେ 400 ଆରମ୍ଭ ହବ ବୋଲି, 400 ସ୍କୋର ଟପିବ ବୋଲି।
ଗତକାଲି ମ୍ୟାଚ୍ ଜିତିବା ପରେ ଇଣ୍ଡିଆ ସିରିଜ ବରାବର ହେଲା, ୱେଷ୍ଟଇଣ୍ଡିଜ ଟିମ୍ ବି କଡ଼ା ଟକ୍କର ଦେବ।
ସିଏ 63 ହେଲା, ଇଏ ବି 63 ହେଲା, ବର୍ତ୍ତମାନ 64 ହବ ଏଇ ମ୍ୟାଚ୍ ଇଣ୍ଡିଆ ଜିତିକିରି।
ଇଣ୍ଡିଆ ଜିତିବ, ଇଣ୍ଡିଆ ନିଶ୍ଚୟ ଜିତିବ।
ଭାରତର ବିଜୟ ନିଶ୍ଚିତ, ଇଣ୍ଡିଆ ଇଣ୍ଡିଆର ବର୍ତ୍ତମାନ ନାରା ଦିଆଯାଉଛି। ଆପଣ କେତେ ସମୟ ହେଲା ଛିଡ଼ା ହେଲେଣି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ ବିରାଟ କୋହଲିଙ୍କ ଖେଳ ଦେଖିବାକୁ ଆସିଛୁ, କାରଣ ସେ 2ଟା ମ୍ୟାଚ୍ ପର୍ଯ୍ୟନ୍ତ କିଛି ଦେଖେଇ ନାହାନ୍ତି। ଏଇଠି ସେ ନିଶ୍ଚୟ ଶତକ ହାସଲ କରିବେ।
ଆଚ୍ଛା, ଧୋନି ଏଇ ମ୍ୟାଚରେ ଖେଳୁନାହାନ୍ତି, ଧୋନିଙ୍କ ଟିକେ ଆବସେନ୍ସ ଫିଲ୍ କରିବେ?
ୟେସ୍, ନିଶ୍ଚିନ୍ତ ଆବସେନ୍ସ ଫିଲ୍ କରିବୁ, ଯାଇକି ଆମେ ଧୋନିକି ବହୁତ ଚାହୁଁଥିଲୁ ଆଉ ଆଜି ସେ ଖେଳି ପାରୁନାହାନ୍ତି। ଯାହାକୁ ଆମେ କୋହଲିଠୁ କିଛି ଚାହୁଁଛୁ, କିଛି ଆଶା କରୁଛୁ, ଆଜିର କାଲିର ମ୍ୟାଚ୍ ଯେଉଁ ହେବ 22 ତାରିଖ, କିଛି ଖେଳ ସେ ଦେଖାନ୍ତୁ ବୋଲି।
ଆଚ୍ଛା, ରିଷଭ ପନ୍ତଙ୍କ ବ୍ୟାଟ୍ରୁ କାଲି ବହୁତ ବଢ଼ିଆ ହାଫ୍ ସେଞ୍ଚୁରୀ ହେଇପାରିଲାନି, କିନ୍ତୁ ଏଠି ଆଶା କରାଯାଉଛି ରିଷଭ ପନ୍ତ ବି ଭଲ ପରଫର୍ମ କରିବେ।
ସାର୍, ସେଇଟା ଅଲଗା ମ୍ୟାଟର। ଏଠି ପୋଲିସ ପ୍ରଶାସନ ଯୋଉ ଭଳିଆ ଶାସନ କରୁଛନ୍ତି ଆଜ୍ଞା, ମାନେ ଆପଣମାନଙ୍କ ଟେରୋରିଷ୍ଟରୁ ଅଧିକା ବି ଶାସନ କରୁଛନ୍ତି ଏମାନେ।
କ'ଣ ପ୍ରୋବ୍ଲେମ ହେଲା? ପୋଲିସ କ'ଣ ପ୍ରୋବ୍ଲେମ?
ଆମେ ଅଲରେଡି ସାର୍ 15 ଘଣ୍ଟା ଏଭାବ ଛିଡ଼ା ହେଲୁଣି ସାର୍। ଏମାନଙ୍କର ଯୋଉ ଭଳିଆ ବିହେଭିୟର, ଯୋଉ ଭଳିଆ ସେମାନେ ମାଡ଼ ମାରୁଛନ୍ତି ସାର୍, କୁକୁର ଭଳିଆ ମାରୁଛନ୍ତି ସାର୍। କିଛି ମାନେ ଓସିଏ ତରଫରୁ କିଛି ବ୍ୟବସ୍ଥା
ଏବେ ପୋଲିସର ପଦକ୍ଷେପ ମଧ୍ୟ ରହିଛି। ଯଦି ଆମେ ଭିଡ଼ କଥା କହିବା, ଆପଣ ଦେଖିପାରୁଥିବେ ପାଖାପାଖି 1.5 କିଲୋମିଟର ଦୂରରୁ ଏ ଭିଡ଼ ରହିଛି ଏବଂ କ୍ୟୁ ଏବେଠୁ ଆରମ୍ଭ ହୋଇଗଲାଣି। ବାକି ଯଦି ଜାଗୃତି ଆମେ ଟିକେଟ୍ କଥା କହିବା, ଟିକେଟ୍ ଯେମିତି ଆପଣ କହୁଥିଲେ 10,050ଟି ଟିକେଟ୍ କାଉଣ୍ଟରକୁ ଆସିଛି ସେଲ୍ ପାଇଁ ଏବଂ ଯଦି ସେ ଟିକେଟ୍ ଗୁଡ଼ିକର ସଂଖ୍ୟା କଥା କହିବା, ତେବେ ଗ୍ୟାଲେରୀ ନମ୍ବର 1 ପାଇଁ କି 3498 ଟିକେଟ୍ ଆସିଛି, ଗ୍ୟାଲେରୀ ନମ୍ବର 2 ପାଇଁ 477ଟି ଟିକେଟ୍ ଆସିଛି, ଗ୍ୟାଲେରୀ ନମ୍ବର 3 ପାଇଁ 3736ଟି ଟିକେଟ୍ ଆସିଛି, ଗ୍ୟାଲେରୀ ନମ୍ବର 6 ପାଇଁ 15ଟି ଟିକେଟ୍, ଗ୍ୟାଲେରୀ ନମ୍ବର 4 ପାଇଁ 982 ଟିକେଟ୍, ସ୍ପେଶାଲ ଏନକ୍ଲୋଜର ପାଇଁ 1180 ଟିକେଟ୍ ଅଛି, ନ୍ୟୁ ପାଭିଲିୟନ ପାଇଁ 86 ଟିକେଟ୍ ଏବଂ କର୍ପୋରେଟ୍ ବକ୍ସ ପାଇଁ 65ଟି ଟିକେଟ୍, 65 ଟିକେଟ୍ ଆସିଛି। ତେଣୁ ଭିଡ଼ ବହୁତ ରହିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଏକ ପ୍ରକାର କହିବା କାଠିକର ପାଠ ହୋଇଛି, କାରଣ ଗତକାଲିର ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା, ତାକୁ ଦେଖିକି ଦର୍ଶକ ଆଶା ରଖିଛନ୍ତି ବାରବାଟୀର ମ୍ୟାଚ୍, ଯାହାକୁ ସୁପର ସଣ୍ଡେ ମ୍ୟାଚ୍ ବୋଲି କୁହାଯାଉଛି ଏବଂ ଅତି ରୋମାଞ୍ଚକର ହେବ। ଆପଣ ଭାଇ କେତେ ସମୟ ହେଲା ଛିଡ଼ା ହେଲାଣି ଏବଂ ସଣ୍ଡେ ମ୍ୟାଚ୍କୁ କେମିତି ଆପଣ ଦେଖୁଛନ୍ତି?
2 ଘଣ୍ଟା ହେବା ପାଖାପାଖି ହେଲାଣି ଆଉ ବହୁତ ଖୁସି ଲାଗୁଛି, because କାଲି ଇଣ୍ଡିଆ ଜିତିଥିଲା ଆଣ୍ଡ କାଲି ଯଦି ଜିତିନଥାନ୍ତା ଏତେ ଭିଡ଼ ହେଇନଥାନ୍ତା। ଆଉ ସଣ୍ଡେ ମ୍ୟାଚ୍ ହେଉଛି ତ ଆହୁରି ବହୁତ ଉତ୍ସୁକତା। ଦେଖୁନାହାନ୍ତି ଆପଣ କେତେ ଲୋକ।
ବିରାଟ କୋହଲିଙ୍କ ବ୍ୟାଟ୍ କାଲି ଚାଲିବ, ସଣ୍ଡେରେ ଚାଲିବ?
ନିଶ୍ଚିତ ନିଶ୍ଚୟ ଚାଲିବ। ମୁଁ ବହୁତ ଦୁଃଖ ଦୁଃଖୀ ସାର୍, ବହୁତ ଦୂରରୁ ଆସି, ମାନେ କାଲି ସନ୍ଧ୍ୟା 6ଟାରୁ ଆସି ଏପର୍ଯ୍ୟନ୍ତ ଟିକଟ ମିଳିବ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ଜୟପୁରରୁ ଆସିଛି।
ଆଚ୍ଛା, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ ଏବଂ ଟିକେଟ୍ ପାଇଁ କେମିତି?
ଏକ୍ସାଇଟେଡ୍ ତ ବହୁତ ଅଛି ସାର୍, ବଟ୍ ଟିକଟ ମିଳିବ କି ନ ମିଳିବ ସେଇଟା ବହୁତ ଦୁଃଖ ଲାଗୁଛି। ଏତେ ଦୂର ଆସିକି ସକାଳଠୁ ମାନେ ଏଠି ଠେଲା ପେଲା କରିକି ଅଧା ମାରି ସାରିଲେଣି ଆଉ ପୋଲିସ ଲାଠି ଦୁଇଥର ଖାଇସାରିଲେଣି ଏଇଠି। ଯଦି ଟିକଟ ନ ମିଳିବ ଏଠି ସୁଇସାଇଡ୍ କରିବି ଆଜି, ଗ୍ୟାରେଣ୍ଟି ଏଇଠି।
ନିହାତି ସମସ୍ତଙ୍କୁ ଟିକେଟ୍ ମିଳିବ ଆଶା କରାଯାଉଛି। ଆଶା କରାଯାଉଛି ଟିକେଟ୍ ସମସ୍ତଙ୍କୁ ମିଳିବ, କିନ୍ତୁ ଦର୍ଶକଙ୍କ ଭିତରେ ଉତ୍ସାହ ଦେଖିପାରୁଥିବେ। ଏଇ ଯେଉଁ ମ୍ୟାଚ୍ ରହିଛି, ଏଇ ମ୍ୟାଚ୍ ପାଇଁ କି କେତେ ଏକ୍ସାଇଟମେଣ୍ଟ ଦର୍ଶକଙ୍କ ଭିତରେ ଅଛି, କାରଣ ବାରବାଟୀରେ ଯଦି ଗତ ମ୍ୟାଚ୍ କଥା କହିବା, ଭାରତ ଏବଂ ବନାମ ଇଂଲଣ୍ଡ ମଧ୍ୟ ହୋଇଥିଲା, 380 ସ୍କୋର ଯାଇଥିଲା। ତେଣୁ ଏଥରକ ପିଚ୍ କ୍ୟୁରେଟର ଯାହା କହୁଛନ୍ତି, ଖୋଲା ଖୋଲି ତ ସେ କେତେ ସ୍କୋର ହେବ କହୁନାହାନ୍ତି, କିନ୍ତୁ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି କହୁଛନ୍ତି। ଏହା ସହିତ ଯଦି ଆମେ କ୍ରିକେଟ ଏକ୍ସପର୍ଟଙ୍କ କଥା କହିବା, ପୂର୍ବତନ ରଣଜୀ ପ୍ଲେୟରମାନଙ୍କ କଥା କହିବା, ସେମାନେ ମଧ୍ୟ ବାରବାଟୀର ପିଚ୍ର ବାଉନ୍ସ ଏବଂ ତାର ବର୍ତ୍ତମାନ ବିହେଭିୟରକୁ ଦେଖି ଗୋଟେ ବହୁତ ବଡ଼ ସ୍କୋରର ବ୍ୟବସ୍ଥା, ଏଥରକ ବଡ଼ ସ୍କୋର ହେବ ସେ ଆଶା କରାଯାଇଛି। ବାକି ଯଦି ଷ୍ଟାଡିୟମ ଭିତର କଥା କହିବା, ସମସ୍ତ କାମ ଶେଷ ହେଲାଣି। କ୍ଲକ୍ ଟାୱାର କାମ ମଧ୍ୟ ଗତକାଲି ଶେଷ ହୋଇଯାଇଛି ଏବଂ ଆନୁଷଙ୍ଗିକ ଯେଉଁ ଆଧୁନିକରଣ କାମ ସମ୍ପୂର୍ଣ୍ଣ ନୂଆ ରୂପରେ ବାରବାଟୀ ଏଥର ଦର୍ଶକଙ୍କୁ ଦର୍ଶନ ଦେବାକୁ ଯାଉଛି ଏବଂ ସମସ୍ତ କାମ ଶେଷ ହେଲାଣି। ଅପେକ୍ଷା ରହିଛି ରବିବାରର ସକାଳକୁ ଏବଂ ରବିବାର ସକାଳେ ମଧ୍ୟ ଏଇଭଳି ଭିଡ଼ ଏଠି ଦେଖିବାକୁ ମିଳେ, ୟାଠୁ ଅଧିକା ଭିଡ଼ ବରଂ ଦେଖିବାକୁ ମିଳିବ, କାରଣ ବର୍ତ୍ତମାନ ପାଖାପାଖି 20,000ରୁ 25,000 ଦର୍ଶକଙ୍କ ଭିଡ଼ ଅଛି, କିନ୍ତୁ ରବିବାର ଦିନ ଏଠି 40,000 ଦର୍ଶକଙ୍କ ତ ଏମିତି ସିଟିଂ ଆରେଞ୍ଜମେଣ୍ଟ ଅଛି। ଅବଶ୍ୟ ଗ୍ୟାଲେରୀ ନମ୍ବର 7 ବାଦ ପଡ଼ିବା ପରେ ଦର୍ଶକଙ୍କ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ 8,000 କମିଯାଇଛି। ତେଣୁ ଅନୁମାନ କରାଯାଉଛି ସେଇ 40 45।
ନବେ ସବୁ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ତେବେ ଛକା ଚୌକା ବର୍ଷା ହେବ ନା ନାହିଁ ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ଆଶା ଏକ୍ସପେକ୍ଟେସନ ବହୁତ ଅଧିକ ରହିଛି। ଲୋକମାନେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେମିତି ପ୍ରତିକ୍ରିୟା, କିଏ ଉତ୍ସାହରେ ଖୁସିରେ ଝୁମି ଉଠୁଛି ଯେହେତୁ ଆଜି ସେ ଟିକେଟ କିଣିବା ପାଇଁ ଆସିଛି, ତ କିଏ ପୁଣି ଉଦ୍ଭଟ ଉତ୍ତର ମଧ୍ୟ ଦେଉଛି। ଇଏ ଥିଲା ବାରବାଟୀ କ୍ରେଜ୍, ଇଏ ଥିଲା କ୍ରିକେଟ କ୍ରେଜ୍। ଯେହେତୁ ହାତରେ ଗୋଟିଏ ଦୁଇ ଦିନ ବାକି ରହିଛି, ସେଥିପାଇଁ ଲୋକଙ୍କ ଭିତରେ କେମିତି ତତ୍ପରତା ପ୍ରକାଶ ପାଉଛି, ଯେହେତୁ ଆଜି କାଉଣ୍ଟର ଖୋଲାଯିବ, ତାକୁ ନେଇକରି ଆପଣ ସିଧାସଳଖ ବାରବାଟୀ ଷ୍ଟାଡିୟମ ପାଖରୁ ଦେଖୁଥିଲେ। ମୋର ସହଯୋଗୀ ଥିଲେ ନଭେଶ ମହାନ୍ତି। ବାରବାଟୀ ଦିନିକିଆ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍। ଷ୍ଟାଡିୟମ ଠାରୁ ଆରମ୍ଭ କରି ହୋଟେଲ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଖେଳାଳିଙ୍କର ସୁରକ୍ଷା ପାଇଁ ବୁଧବାର କାରକେଡ୍ ରିହର୍ସାଲ କରିଛି ପୋଲିସ। ହୋଟେଲ ଠାରୁ ଆରମ୍ଭ କରି ଷ୍ଟାଡିୟମରେ ମୁତୟନ ରହିବେ 40 ପ୍ଲାଟୁନରୁ ଅଧିକ ଫୋର୍ସ। ସେପଟେ ଖେଳାଳିଙ୍କର ରହଣି ପାଇଁ ହୋଟେଲ ମେଫେୟାରରେ ହୋଇଛି ବ୍ୟାପକ ବ୍ୟବସ୍ଥା।
ବାରବାଟୀ ଦିନିକିଆ ପାଇଁ ଷ୍ଟାଡିୟମ ଟୁ ହୋଟେଲ ସବୁଠି ସଜବାଜ। ସଜେଇ ହୋଇଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍ ରହିବାକୁ ଥିବା ହୋଟେଲ ମେଫେୟାର। ଗୁରୁବାର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇବା ପରେ ଦୁଇ ଦଳର ଖେଳାଳି ସିଧାସଳଖ ହୋଟେଲ ମେଫେୟାରରେ ପହଞ୍ଚିବେ। ହୋଟେଲ ପକ୍ଷରୁ ଖେଳାଳିଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରହିବା ଖାଇବାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ଲାଗିପଡ଼ିଛନ୍ତି ହୋଟେଲ କର୍ମଚାରୀ। ଏଥର ଦୁଇ ଦଳର ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ ବୁକ୍ ହୋଇଛି ପ୍ରାୟ 85ଟି ରୁମ୍। ସୁସ୍ୱାଦୁ ଖାଦ୍ୟ ପାନୀୟ ସହ ଖେଳାଳିଙ୍କ ପାଇଁ ହୋଟେଲରେ ଜିମ୍, ସୁଇମିଂ, ଜଗିଂ ଓ ବୋଟିଂର ବ୍ୟବସ୍ଥା ମଧ୍ୟ ରହିଛି। ଓଡ଼ିଶା ଆସୁଥିବାରୁ ଓଡ଼ିଆ ଖାଦ୍ୟ ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି।
SOP ଗୋଟେ ଆମର ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର। ତାଙ୍କର କ୍ରିକେଟ ଇଏଟା ଆସିଲେ ତାଙ୍କ ପାଇଁ କ'ଣ କ'ଣ କରିବାକୁ ପଡ଼େ, ତାଙ୍କ ରହିବାଠୁ, ଖାଇବାଠୁ, ତାଙ୍କର ପ୍ରାକ୍ଟିସ୍ଠୁ ନେଇ ସବୁ ଜିନିଷର ଆମ ପାଖରେ ଗୋଟେ ରେଗୁଲାର ପ୍ରୋସିଜର ଅଛି। ସେଥିରୁ ଆମେ ତାକୁ ଫଲୋଅପ୍ କରୁ। ତେଣୁ ଆମ ପାଖରେ ଯେତିକି ଷ୍ଟାଫ୍ ଅଛନ୍ତି, ଅଲମୋଷ୍ଟ 85% ଷ୍ଟାଫ୍ ଥିବେ ଯେଉଁମାନେ କି ଏଥିରେ ଇନଭଲ୍ଭ, ପ୍ରୋସିଜରରେ ଇନଭଲ୍ଭ ଅଛନ୍ତି। ତେଣୁ ଆମ ପାଇଁ କିଛି ଅସୁବିଧା ହୁଏନି ୟାଙ୍କର ହ୍ୟାଣ୍ଡେଲ୍ କରିବା ପାଇଁ।
ଦୁଇ ଦଳ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଖେଳାଳିଙ୍କ ରହିବା, ଯିବା ଆସିବା, ନେଟ୍ ପ୍ରାକ୍ଟିସ୍ ପାଇଁ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିବେ। ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ରହିଛି ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ। ସେହିପରି ଷ୍ଟାଡିୟମ ଓ କଟକରେ ଖେଳାଳିଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି କଟକ ଡିସିପି। ଖେଳାଳିଙ୍କ ସୁରକ୍ଷା ପାଇଁ ହୋଟେଲ ମେଫେୟାର ଓ ବାରବାଟୀ ଷ୍ଟାଡିୟମରେ ତିଆରି ହୋଇଛି ଅସ୍ଥାୟୀ ପୋଲିସ କ୍ୟାମ୍ପ।
ବୁଧବାର ଅପରାହ୍ନରେ କାର୍କେଟ୍ ରିହର୍ସାଲ କରିଛି commissionerate police. Bhubaneswar camera person ବସନ୍ତ ରଥଙ୍କ ସହ ମାନସ ମିଶ୍ର ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ଦେହ ବ୍ୟବସାୟରେ ବାଂଲାଦେଶୀ ରୂପଜୀବୀ। ନୂଆବର୍ଷ ସେଲିବ୍ରେସନ ପାଇଁ ରାଜଧାନୀକୁ ଆସୁଛନ୍ତି 25ରୁ ଅଧିକ ବାଂଲାଦେଶୀ। ଦଲାଲଙ୍କ ଦ୍ୱାରା ବୁକ୍ ହୋଇଛି ସେମାନଙ୍କ ପାଇଁ ହୋଟେଲ, ଗେଷ୍ଟ ହାଉସ୍। ପୋଲିସ ଆଢୁଆଳରେ ଚାଲିଛି ସବୁକିଛି। ସବୁଠାରୁ ବଡ଼ କଥା ହେଲା, ବାଂଲାଦେଶରୁ ଆସୁଛନ୍ତି ରୂପଜୀବୀ, ହେଲେ ପରିଚୟ ଦେଉଛନ୍ତି ପଶ୍ଚିମବଙ୍ଗର। ଆଧାର କାର୍ଡ ଠାରୁ ଆରମ୍ଭ କରି ପରିଚୟ ସବୁକିଛି ଫେକ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀରେ ବାଂଲାଦେଶୀ ଦେହଜୀବୀ ଛଦ୍ମବେଶରେ ରହୁଛନ୍ତି ହୋଟେଲରେ, ବ୍ୟବହାର କରୁଛନ୍ତି ଫେକ୍ ଆଧାର କାର୍ଡ। ନୂଆବର୍ଷ ମଉଜ ପାଇଁ ଭୁବନେଶ୍ୱରରେ ମାଳ ମାଳ ବିଦେଶୀ ରୂପଜୀବୀ ଛଦ୍ମ ପରିଚୟ ନେଇ ରହିଛନ୍ତି ରାଜଧାନୀରେ। ବିଭିନ୍ନ ହୋଟେଲ ଓ ଗେଷ୍ଟ ହାଉସ୍ରେ 25ରୁ ଅଧିକ ବାଂଲାଦେଶୀ ଦେହଜୀବୀଙ୍କ ପାଇଁ ବୁକିଂ ହୋଇଛି ରୁମ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବାଂଲାଦେଶରୁ ଆସିଛନ୍ତି ଏସବୁ ବାଂଲା ଦେହଜୀବୀ। ହୋଟେଲରେ ଏମାନେ ଦେଇଥିବା ଆଧାର କାର୍ଡ ସମ୍ପୂର୍ଣ୍ଣ ଫେକ୍ ବୋଲି ଜଣାପଡ଼ିଛି। ଆଧାର କାର୍ଡଗୁଡ଼ିକରେ ଯୁବତୀମାନଙ୍କ ନାଁ ଠିକ୍ ଥିବାବେଳେ ଠିକଣା ପଶ୍ଚିମବଙ୍ଗର ଲେଖାଯାଇଛି। ଏମାନଙ୍କୁ ଯୌନ କାରବାରରେ ଲିପ୍ତ କରାଯିବା ପାଇଁ ଅଣାଯାଇଛି ଓଡ଼ିଶା। ସୂଚନା ମିଳିଛି, ବାଂଲା ରୂପଜୀବୀଙ୍କୁ ଅପଡେଟ୍ କରୁଛି ପିପିଲି ଅଞ୍ଚଳର ଜଣେ ଦଲାଲ, ଯିଏ ଏବେ ପୋଲିସ ପାଇଁ ୱାଣ୍ଟେଡ୍। ସମ୍ପୃକ୍ତ ଦଲାଲଙ୍କ ସମ୍ପର୍କୀୟଙ୍କ ଜରିଆରେ ଏସବୁ ଯୁବତୀଙ୍କୁ ବାଂଲାଦେଶରୁ ପଶ୍ଚିମବଙ୍ଗକୁ ଅଣାଯାଉଛି। ସେଠାରୁ ଅଣାଯାଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କ ପାଇଁ ହୋଟେଲ ବୁକ୍ କରିବା, ଗ୍ରାହକ ଠିକ୍ କରିବା, ଫେକ୍ ଆଧାର କାର୍ଡ ତିଆରି କରିବା କାମ କରୁଛନ୍ତି ଦଲାଲଙ୍କ ଏଜେଣ୍ଟ। ଗୋଟିଏ ରାତି ଯୌନ କାରବାରରୁ ଯେଉଁ ଅର୍ଥ ରୋଜଗାର ହୁଏ, ସେଥିରୁ 70% ଅର୍ଥ ଯାଏ ଦଲାଲଙ୍କ ପକେଟ। ମଙ୍ଗଳବାର ହୋଟେଲ ନ୍ୟୁ ଆଶୀର୍ବାଦରେ ଜଣେ ବଙ୍ଗୀୟ ଦେହଜୀବୀଙ୍କ ସହ ଜବରଦସ୍ତ ସମ୍ପର୍କ ରଖିବା ଉଦ୍ୟମ ଘଟଣା ପରେ ସାମ୍ନାକୁ ଆସିଛି ଏସବୁ ବିସ୍ଫୋରକ ତଥ୍ୟ। ନୂଆବର୍ଷ ସେଲିବ୍ରେସନ ବେଳେ ଦେହ ବ୍ୟବସାୟ ପାଇଁ ଯେଉଁ ସବୁ ପ୍ଲାନ୍ କରାଯାଇଛି, ତାହା ପୋଲିସ ପାଇଁ ବଢ଼ାଇପାରେ ସମସ୍ୟା। ସବୁଠୁ ବଡ଼ କଥା ହେଲା, ଅନେକ ସମୟରେ ବିଭିନ୍ନ ହୋଟେଲ ଉପରେ ପୋଲିସ ରେଡ୍ କରି ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରୁଛି। ହେଲେ ସେମାନଙ୍କର ପ୍ରକୃତ ପରିଚୟ କ'ଣ, କିଏ କେଉଁଠୁ ଆସୁଛି, ଜବତ ଆଧାର କାର୍ଡର ସତ୍ୟତା କେତେ, ତାହା ଯାଞ୍ଚ ହେଉନି, ଯାହାର ଫାଇଦା ନେଉଛନ୍ତି ଦେହ ଦଲାଲ। ସେପଟେ ଏମ୍ସ ନଗରୀରୁ ଧରା ହୋଇଥିବା ସେକ୍ସ ରାକେଟର ମାଷ୍ଟରମାଇଣ୍ଡ ମୁନ୍ନା ଓରଫ ହୁସେନ ଖାନ ଏବେ ବି ଫେରାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ୟୁନିଟ୍ 4 ବିଲେଇକୁ ଗୁଳି କରି ହତ୍ୟା କରିବା ଘଟଣାରେ ପୋଲିସର ତନାଘନା। ଖାରବେଳନଗର ଥାନାରେ ପିପୁଲ ଫର୍ ଆନିମଲ ସଦସ୍ୟ ଅମୂଲ୍ୟ ନାୟକଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ଗତକାଲି ସକାଳ 10ଟା ବେଳେ ୟୁନିଟ୍ 4 ଅଞ୍ଚଳର ସୁଶାନ୍ତ ପଟ୍ଟନାୟକଙ୍କର ପୋଷା ବିଲେଇକୁ ଜଣେ ଯୁବକ ଗୁଳି କରି ହତ୍ୟା କରିଥିଲେ। ବିଲେଇକୁ ଗୁରୁତର ଅବସ୍ଥାରେ ଓୟୁଏଟିର ଭେଟନାରୀ ପାଥୋଲୋଜିକୁ ନିଆଯାଇଥିଲା। ଏକ୍ସରେ ବେଳେ ବିଲେଇର ମୁଣ୍ଡରେ ଏବଂ ଦେହରେ ଦୁଇଟି ଗୁଳି ବାଜିଥିବା ଜଣାପଡ଼ିଥିଲା। ରାଜଧାନୀରେ ବିଲେଇକୁ ଗୁଳି କରି ହତ୍ୟା କରିବା ଏବଂ ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଘଟଣା ପ୍ରଥମ। ପୂର୍ବରୁ କୁକୁର ଛୁଆଙ୍କୁ ଗାଡ଼ି ଚଢ଼ାଇ ଦେବା ଅଭିଯୋଗରେ ଜଣେ ଓଲା ଡ୍ରାଇଭର ଗିରଫ ହୋଇଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ପିଆଜ କନ୍ଦାଇବା ପରେ ଏବେ ପୁଣି ଆଖିରେ ଲୁହ ଆଣିଦେଇଛି ଆଳୁ। ଗତ ସପ୍ତାହେ ମଧ୍ୟରେ ଆଳୁ କିଲୋ 5 ଟଙ୍କା ବଢ଼ିଛି। କଟକ ଛତ୍ର ବଜାରରେ ଆଳୁ କିଲୋ 25 ଛୁଇଁଲାଣି। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ଏକ ପ୍ରକାର ବନ୍ଦ ହୋଇଯାଇଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ବ୍ୟବସାୟୀ କହିଛନ୍ତି।
ପିଆଜ ପରେ ଏବେ ଆଳୁ। ଗୋଟିଏ ସପ୍ତାହରେ 5 ଟଙ୍କା ବଢ଼ିଲାଣି ଆଳୁ ଦର। ଗତ ସପ୍ତାହରେ କଟକ ଛତ୍ର ବଜାରରେ ଆଳୁ କିଲୋ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହି ଦର 25 ଟଙ୍କାରେ ପହଞ୍ଚିଛି। ନାସିକରୁ ପିଆଜ ଆମଦାନୀ କମିଯିବାରୁ ଏହି ଦର ପୁଣି ବୃଦ୍ଧି ପାଇଛି। ପିଆଜ କିଲୋ 120 ଟଙ୍କାରେ ପୁଣି ପହଞ୍ଚିଛି। କେବଳ ଆଳୁ କି ପିଆଜ ଦର ନୁହେଁ, ପରିବା ଦର ମଧ୍ୟ କମିବାର ନାଁ ନେଉନାହିଁ। ଶୀତ ଦିନରେ ପରିବାର ଉଚ୍ଚ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ।
ଆଳୁ ବଢ଼ିଯାଇଛି ଏବଂ ପିଆଜ ରେଟ୍ଟା ମାନେ ଆକାଶ ଛୁଆଁ ହେଇଛି, ଯେଉଁଟା କିଣିବାକୁ ମାନେ ଆଉ ଇଚ୍ଛା ହେଉନି, ଆଉ ପିଆଜ ଛାଡ଼ିଦେବାକୁ ଇଚ୍ଛା ହେଉଛି। ସାଧାରଣ ଲୋକଙ୍କ ଉପରେ ବହୁତ ଜୋର ପ୍ରଭାବ ପଡ଼ିଛି, ଯେଉଁଟାକି ଆ ଫଳରେ ବି ଯେଉଁଟା ଅଦା ରସୁଣ ବି ଆଉ ବିକ୍ରି ବି ବହୁତ କମ୍ ହେଇଗଲାଣି।
ଆଳୁ ତ ଧଡ଼ାକେ 10 ଟଙ୍କା ଲାଗେ ବଢ଼ିଯାଇଛି। ପୁଣି ପିଆଜ ଯାହା କମିବା ପାଇଁ କହିଥିଲେ ସରକାର, ତାପରେ 100 ଟଙ୍କାକୁ ଆଣିଥିଲେ, ପୁଣି 10 ଟଙ୍କା ଲେଖେ ବଢ଼ିଲା ପିଆଜ କିଲେ। କ୍ୟାପ୍ସିକମ୍ ଆପଣଙ୍କର ଗୋଟେ ଜିନିଷ ହେଲା 50 ଟଙ୍କାରୁ କମ୍ ନାହିଁ, ଟମାଟୋ 30ରୁ ବି କମ୍ ନାହିଁ, ଆଉ କାକୁଡ଼ି 30 40, ବିନ୍ସ 30।
କଟକ ଛତ୍ର ବଜାରରେ ଫୁଲକୋବି ଗୋଟା 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ବନ୍ଧାକୋବିର ରେଟ୍ ରହିଛି 20 ଟଙ୍କା, ମଟର 50 ଟଙ୍କା, କାକୁଡ଼ି 40 ଟଙ୍କା, ଟମାଟୋ 25 ଟଙ୍କା, ମୂଳା ବିଡ଼ା 15 ଟଙ୍କାରେ ବିକ୍ରି ହେଉଛି। କଟକ ଛତ୍ର ବଜାରକୁ ଆଳୁ ଓ ପରିବା ସାଧାରଣତଃ ପଶ୍ଚିମବଙ୍ଗରୁ ଆସିଥାଏ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ପୋଡ଼ାଜଳା ହେଉଥିବାରୁ ପରିବା ଓ ଆଳୁ ଟ୍ରକ୍ ଆସିପାରୁନାହିଁ। ଏଥିଯୋଗୁଁ ଦରବୃଦ୍ଧି ହେଉଥିବା କହିଛନ୍ତି ବ୍ୟବସାୟୀ।
100 ଟଙ୍କା, 110 ଟଙ୍କା, 120 ଟଙ୍କା, ପିଆଜ କ୍ୱାଲିଟି ଉପରେ, ସାଇଜ୍ ଉପରେ ଆଜ୍ଞା ପଇସା। ଆଉ ଆଳୁ ଗତକାଲି ଆମେ ବିକୁଥିଲୁ 60 ଟଙ୍କା ଲେଖା ଧଡ଼ା। ଆଳୁ ଟିକେ ଷ୍ଟ୍ରାଇକ୍ ଅଛି କଲିକତାରେ, ତେଣୁକରି ଆଳୁ ସେଠୁ ଆସୁନାହିଁ। ଗାଡ଼ି ନ ଆସିବା ଫଳରୁ ଆଳୁ ଟିକେ ମାର୍କେଟରେ ଆମଦାନୀ ସର୍ଟ ରହିଛି, ତେଣୁକରି ଆଳୁ ଟିକେ ଦର ଧଡ଼ା ପିଛା 10 ଟଙ୍କା ବଢ଼ିଯାଇଛି।
ପିଆଜ ପରେ ଏବେ ଆଳୁ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତାର କାରଣ ହୋଇଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଟ୍ରାଫିକ୍ ନିୟମ ଭାଙ୍ଗି ଅଡ଼ିଆରେ ଅଭିନେତା ବାବୁଶାନ। ନିୟମ କଡ଼ାକଡ଼ି ଚାଲିଥିବା ବେଳେ ବିନା ହେଲମେଟରେ ବାବୁଶାନ ଚଳାଉଥିଲେ ବାଇକ୍। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। ବାବୁଶାନଙ୍କ ଘରକୁ 1000 ଟଙ୍କାର ଚାଲାଣ ପଠାଯାଇଛି। ଏହି ଚାଲାଣ ବରମୁଣ୍ଡାରେ ଥିବା ବାବୁଶାନଙ୍କ ଘରକୁ ପଠାଇ ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଏହି ଘଟଣାର ଯେଉଁ ଭିଡିଓ ଭାଇରାଲ ହେଇଛି ତାର ତଦନ୍ତ ଚାଲିଛି। ବାବୁଶାନ ବିନା ହେଲମେଟରେ ବାଇକ୍ ଚଳାଉଥିବା ଦୃଶ୍ୟ କଟକ ଅଞ୍ଚଳରେ ଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲୁଥିବା ବେଳେ ଯଦି ବାବୁଶାନ ଆଉ କିଛି ନିୟମ ଉଲ୍ଲଂଘନ କରିଥିବେ, ସେ ନେଇ ମଧ୍ୟ ଫାଇନ୍ କରାଯିବ। ଏ ସମ୍ପର୍କରେ ଆମେ ବାବୁଶାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଦୁର୍ଘଟଣା ହାର ହ୍ରାସ ପାଇଁ ସରକାରୀ ସ୍ତରରେ ଉଦ୍ୟମ। ନୂଆ ମୋଟର ଆଇନ ଆସିବା ପରେ ଦୁର୍ଘଟଣା ହାର ହ୍ରାସ ପାଇଥିବା ପରିବହନ ମନ୍ତ୍ରୀ କହିଥିବା ବେଳେ ଜାତୀୟ ରାଜପଥରେ କଡ଼ାକଡ଼ି ହେବ ପେଟ୍ରୋଲିଂ। 3 ମାସର ଅବଧି ପରେ ଗାଁଠୁ ସହର ସବୁଠି ହେବ କଡ଼ାକଡ଼ି ଚେକିଂ। ମଦୁଆଙ୍କୁ ନୋ ଏକ୍ସକ୍ୟୁଜ୍। ଲୋକସଭା ଭବନରେ ବସିଥିବା ସଡ଼କ ସୁରକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ନୂଆ ମୋଟରଯାନ ଆଇନ ଆସିବା ପରେ ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା ହାର। ଜୁଲାଇ 1ରୁ ଟ୍ରାଫିକ୍ କଟକଣା କଡ଼ାକଡ଼ି ଲାଗୁ ହୋଇଥିବା ବେଳେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଗତବର୍ଷ ଜୁଲାଇରୁ ସେପ୍ଟେମ୍ବର ତୁଳନାରେ ଏବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟ 4.5% କମିଛି। ସେହିପରି କେବଳ ସେପ୍ଟେମ୍ବର ମାସର ଦୁର୍ଘଟଣା ଜନିତ ମୃତ୍ୟୁହାର ଗତବର୍ଷ ତୁଳନାରେ 12% କମ୍। ମଦ୍ୟପ ଡ୍ରାଇଭରଙ୍କୁ ସାବାଡ଼ କରିବାକୁ ମଧ୍ୟ ଉଦ୍ୟମ ହୋଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ 8000 ମଦୁଆ ଗାଡ଼ି ଚାଳକ ଗିରଫ ହୋଇଛନ୍ତି। ଲୋକସେବା ଭବନରେ ବସିଥିବା ସଡ଼କ ସୁରକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ ଗତ 10 ବର୍ଷରେ 38,000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 2018ରେ 5315 ଜଣ ଲୋକଙ୍କର ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ 5000 ଲୋକ ଗୁରୁତର ଆହତ ହୋଇଥିଲେ। 2019 ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ 4115 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଗତବର୍ଷ ତୁଳନାରେ 7.5% ଅଧିକ। ମାର୍ଚ୍ଚ ମାସ ସୁଦ୍ଧା ଜାତୀୟ ରାଜପଥ ଉପରେ ସମସ୍ତ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବା ସହ ଦୁର୍ଘଟଣା କମାଇବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ସେ ବ୍ଲାକ୍ ସ୍ପଟ୍କୁ ଚିହ୍ନଟ କରିକି କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଠିକି ଆକ୍ସିଡେଣ୍ଟ ହାର କମିବ। ମୋଟାମୋଟି ଆକ୍ସିଡେଣ୍ଟ ହାର କମାଇବା ପାଇଁ ସକଳ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆଜି ଆଲୋଚନା ହେଇଛି। ପେଟ୍ରୋଲିଂଟାକୁ ବଢ଼ିବ, ଏନ୍ଏଚ୍ରେ ବିଭିନ୍ନ ଷ୍ଟେଟ୍ ହାଇୱେରେ ପେଟ୍ରୋଲିଂଟା, ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼କୁ ବଢ଼େଇବୁ। ଅଧିକ ବହୁତ କଥା ଆଲୋଚନା କରିବୁ।
ଅତ୍ୟଧିକ ଦୁର୍ଘଟଣା ପ୍ରବଣ ସ୍ଥାନକୁ ଷ୍ଟ୍ରେଚ୍ ଆକାରରେ ଚିହ୍ନଟ କରାଯାଇଛି। ଜଳେଶ୍ୱରରୁ ଇଚ୍ଛାପୁର, ଭୁବନେଶ୍ୱରରୁ ପୁରୀ, ସମ୍ବଲପୁରରୁ ସୋହେଲା, ସମ୍ବଲପୁରରୁ ରାଉରକେଲା, ମଙ୍ଗୁଳିରୁ ଇଚ୍ଛାପୁର, ଏହିପରି 5ଟି ଷ୍ଟ୍ରେଚ୍ ଚିହ୍ନଟ କରାଯାଇଛି। ଏହି ସ୍ଥାନରେ ପୋଲିସ ପାଟ୍ରୋଲିଂ ବଢ଼ାଇବା ସହ ଅଧିକ ଆମ୍ବୁଲାନ୍ସ ରଖିବା ପାଇଁ ପୋଲିସକୁ 10 କୋଟି ଟଙ୍କା ଦିଆଯାଇଛି। ଥାର୍ଡ ପାର୍ଟି ଆଇଆଇଟି ଭୁବନେଶ୍ୱର ଦ୍ୱାରା ବ୍ଲାକ୍ ସ୍ପଟ୍ର ଅଡିଟ୍ ପରେ ଆବଶ୍ୟକ ଇଞ୍ଜିନିୟରିଂ ମରାମତି କାମ 6 ମାସରେ ସରିବ ବୋଲି ପରିବହନ ସଚିବ ସୂଚନା ଦେଇଛନ୍ତି।
ଫେଟାଲିଟିସ୍ର 20% ଫେଟାଲିଟିସ୍ଟା କମିଛି। ତାର ମେନ୍ ରିଜନ୍ ହେଉଛି ଆମର ଯେଉଁ ନୂଆ ମୋଟର ଭେହିକଲ୍ ଆଇନ ପରେ ଆମର ଏନଫୋର୍ସମେଣ୍ଟଟା ଟିକେ ଇମ୍ପ୍ରୁଭ୍ ହେଲାନି। ଏସ୍ପେଶାଲି ଡ୍ରଙ୍କନ୍ ଡ୍ରାଇଭିଂରେ ପ୍ରାୟ 8000 ପିପୁଲକୁ ପୋଲିସ ଆରେଷ୍ଟ କରିଛନ୍ତି।
ତାପରେ RTO, police ମିଶିକରି ପ୍ରାୟ 1,90,000 ଚାଲାନ୍ସଟା ଇସ୍ୟୁ କରିଛନ୍ତି ଲାଷ୍ଟ 2.5 months ଭିତରେ। ତାର ଇମ୍ପାକ୍ଟଟା ଜଣାପଡ଼ୁଛି, ଫେଟାଲିଟିସ୍ରେ କମିଛି।
ତଥ୍ୟ ଅନୁସାରେ ବୌଦ୍ଧ, ରାୟଗଡ଼ା, ସୋନପୁର, କନ୍ଧମାଳ, ଦେଓଗଡ଼, ମାଲକାନଗିରିରେ ଦୁର୍ଘଟଣା ବଢୁଛି। ତେବେ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ଦୁର୍ଘଟଣାଗ୍ରସ୍ତଙ୍କୁ ମାଗଣାରେ ଚିକିତ୍ସା ସହ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ସହରାଞ୍ଚଳରେ ମିଳିବ ଶୁଦ୍ଧ ପାଣି, ଲାଗିବ ୱାଟର ମେସିନ୍। ନା ଜଳ କଷ୍ଟ ହେବ ନା ଅଧିକ ବିଲ୍ ଗଣିବେ। ସେଥିପାଇଁ ପ୍ରଥମ ଥର ଲାଗି ରାଜଧାନୀ ଭୁବନେଶ୍ୱରରେ 8ଟି ୱାର୍ଡରେ ଆରମ୍ଭ ହୋଇଛି ଜଳସାଥୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 60 ଜଣ ମହିଳାଙ୍କୁ ମିଳିଛି ପଏଣ୍ଟ ଅଫ୍ ସେଲ୍ ବା POS machine.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଜଳକର, ଆଉ ଜଳକର ଆଦାୟ କଲେ ଜଳସାଥୀ। ଭୁବନେଶ୍ୱରରେ ଜଳସାଥୀ ପାଇଲଟ ପ୍ରୋଜେକ୍ଟ ପ୍ରକଳ୍ପ ଉନ୍ମୋଚନ କରି ଜଳକର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଗକୁ ସହରରେ ଜଳକର ଆଦାୟ କରିବେ ମିଶନ ଶକ୍ତି ମହିଳା, ଯାହାଙ୍କ ନାମକରଣ ହୋଇଛି ଜଳସାଥୀ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିବ ଟେକ୍ନିକାଲ ଟ୍ରେନିଂ। ପ୍ରଥମେ ଭୁବନେଶ୍ୱରର 8ଟି ୱାର୍ଡରେ କାମ କରିବେ ଜଳସାଥୀ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ସହରାଞ୍ଚଳରେ ଏମାନେ କାମ କରିବେ। ଜଳକର ଆଦାୟ ପାଇଁ ପାରିଶ୍ରମିକ ପାଇବେ ଜଳସାଥୀ। ଗୃହ ଓ ନଗର ଉନ୍ନୟନ ବିଭାଗ ଓ ମିଶନ ଶକ୍ତିର ମିଳିତ ପ୍ରୟାସରେ ଜଳକର ସହ ବିଶୁଦ୍ଧ ଜଳ ସହରାଞ୍ଚଳରେ ମିଳୁଛି ନା ନାହିଁ ତାର ବି ଯାଞ୍ଚ କରାଯିବ। ପାଖାପାଖି 6ରୁ 8 ହଜାର ମହିଳା ଏ କାର୍ଯ୍ୟରେ ନିୟୋଜିତ ହେବେ। ଟ୍ରେନିଂ ପାଇଁ ପ୍ରାୟ 2 କୋଟି ବ୍ୟୟ ଅଟକଳ କରାଯାଇଛି। ଜଳସାଥୀ କାର୍ଯ୍ୟକ୍ରମ ଆରମ୍ଭ ଅବସରରେ ୱାଟକୋ ସହ ମିଶନ ଶକ୍ତି ଏରିଆ ଲେବୁଲ ଫେଡେରେସନର MOU ସ୍ୱାକ୍ଷରିତ ହୋଇଛି। ଜଳ ଯୋଗାଣକାରୀ ସଂସ୍ଥା ଓ ଉପଭୋକ୍ତାଙ୍କ ମଧ୍ୟରେ ଜଳସାଥୀ ସେତୁ ଭଳି କାମ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋର ବିଶ୍ୱାସ, ଜଳସାଥୀ ଭାବରେ ଆପଣମାନେ ଲୋକଙ୍କ ଭରସା ହାସଲ କରିବାରେ ସଫଳ ହେବେ ଏବଂ ପ୍ରତି ପରିବାରକୁ ପାଇପ୍ ପାଣି କାର୍ଯ୍ୟକ୍ରମକୁ ଆଗାଇ ନେବେ। ଆଜିର କାର୍ଯ୍ୟକ୍ରମ ପାଇଁ ୱାଟକୋ ଓ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପୂର୍ବରୁ ଆମର ମା ମାନେ ଯେଉଁ ଆଚାର, ବଡ଼ି, ପାମ୍ପଡ଼, ମସଲା ତିଆରି କରି ଉପାର୍ଜନକ୍ଷମ ହେଉଥିଲେ, ସେ ସମନ୍ୱୟ ଠାରୁ ସେମାନେ ବହୁ ଆଗକୁ ବଢ଼ିଲେଣି। ସେମାନଙ୍କୁ ପ୍ରୋତ୍ସାହିତ କରିବା ଆମର ଦାୟିତ୍ୱ।
ଆଜି MOU ଆମର ଏରିଆ ଲେଭେଲ ଫେଡେରେସନ ମାନଙ୍କ ସାଙ୍ଗରେ ୱାଟକୋର ହେଲା, ଯେଉଁଥିରେ କି ବହୁତ ଡିଟେଲରେ ବୁଝାଇଛି କି ମା ମାନଙ୍କର ରୋଲ୍ କ'ଣ ରହିବ, ୱାଟକୋର ରୋଲ୍ କ'ଣ ରହିବ, ଆଉ ତାଙ୍କୁ ପାରିଶ୍ରମିକ କେତେ ମିଳିବ। ତ ଏଇଟା ଗୋଟେ ଫ୍ରି ସର୍ଭିସ୍ ନୁହଁ, ଆକ୍ଚୁଆଲି ଏଇଟା ଗୋଟେ ଲାଇଭଲିହୁଡ୍ ପଦକ୍ଷେପ ପ୍ଲସ୍ ତାଙ୍କର ଗୋଟେ ସଶକ୍ତିକରଣ ଆଉ ପରିଚୟ ଦେବାର ପଦକ୍ଷେପ।
ନବୀନ ନିବାସର ଜଳକର ବିଲ୍ ଥିଲା 593 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ୱାର୍ଡର ଜଳସାଥୀ ମମତା ରଥଙ୍କୁ 600 ଟଙ୍କା ଦେଇଥିଲେ। ବିଲ୍ ବାବଦକୁ 593 ଟଙ୍କା କାଟି ବାକି 7 ଟଙ୍କା ନବୀନଙ୍କୁ ଫେରାଇଥିଲେ ମମତା। ଆଗକୁ ମହିଳାମାନେ ପାଣି ବିଲ୍ ଆଦାୟ ସହ ଜଳର ମାନ ନିର୍ଣ୍ଣୟ କରିବେ। ଘରୋଇ ବ୍ୟବହାର ପାଇଁ 1000 ଲିଟରକୁ 4 ଟଙ୍କା 80 ପଇସା ଏବଂ ବାଣିଜ୍ୟିକ ବ୍ୟବହାର ପାଇଁ 15 ଟଙ୍କା 83 ପଇସା ପଇଠ କରିବାକୁ ପଡ଼ିବ। ଏଥିସହ ଘରେ ଘରେ ଜଳ ସଂରକ୍ଷଣ ପାଇଁ ଲାଗିବ ୱାଟର ମିଟର। ପାଇଲଟ ପ୍ରକଳ୍ପ ସଫଳ ହେଲେ 114 ପୌରାଞ୍ଚଳ ଜଳ ଯୋଗାଣ ସହ ବିଲ୍ ଆଦାୟ କରିବେ ମିଶନ ଶକ୍ତି ମହିଳା। POS machine କିଭଳି କାର୍ଯ୍ୟକାରୀ କରିବ, ବିଲ୍ ପେମେଣ୍ଟ କିଭଳି ହେବ, ସେ ନେଇ 8ଟି ୱାର୍ଡର 600 ଜଣଙ୍କୁ ଟ୍ରେନିଂ ଦିଆସରିଛି। ଯେଉଁ ୱାର୍ଡର ମହିଳା ସେହି ୱାର୍ଡରେ ଜଳସାଥୀ ଭାବରେ କାମ କରିବେ। ନୂଆ ସଂଯୋଗ ପାଇଁ 100 ଟଙ୍କା, ଜଳ ନମୁନା ପାଇଁ 20 ଟଙ୍କା ଓ ମାସିକ ଘର ପିଛା ଆଦାୟ ଅର୍ଥର 5% ଅର୍ଥ ପାଇବେ ଜଳସାଥୀ।
କଲେକ୍ସନ କରିବେ ତାର 5% ସେମାନେ ପାଇବେ। ଆଉ ଯଦି ନୂଆ କନେକ୍ସନ୍ ଗୋଟେ ଦେଲେ ତାପରେ ସେ 100 ଟଙ୍କା ପାଇବେ, ଆଉ 20 ଟଙ୍କା ପାଇବେ। ପ୍ରତିଦିନ ଯେଉଁ ଜଳ ନମୁନା ଆଣିବେ ସେମାନେ ଘରୁ, ସେଠି ଟେଷ୍ଟ କରି ଗୋଟେ ଦେଖେଇବେ, ଆଉ ଗୋଟେ ଆଣିକି ଦେବେ ଯେଉଁ ବାକ୍ଟେରିଓଲୋଜିକାଲ ଟେଷ୍ଟ ପାଇଁ, ସେଥିପାଇଁ 20 ଟଙ୍କା ପାଇବେ।
ଜଳ ବିଲ୍ ଆଦାୟ କଲି ସାର୍ଙ୍କଠୁ, ପ୍ରଥମ ଜଳ ବିଲ୍। ଆମକୁ ସେଥିରେ ଶିଖାଯାଇଛି, ସବୁ ଟ୍ରେନିଂ ଦିଆଯାଇଛି। ସାର୍ଙ୍କର ଲଞ୍ଚ କଲି, ତାଙ୍କର କନଜ୍ୟୁମର ନମ୍ବର ଲଞ୍ଚ କଲା ପରେ ସାର୍ଙ୍କର କେତେ ଟଙ୍କା ପାଉଣା ପଳେଇ ଆସିଲା ଏବଂ ସାର୍ଙ୍କୁ ମୁଁ କହିଲି 593 ଟଙ୍କା ଆପଣଙ୍କର ହେଇଛି। ସାର୍ ମୋତେ 600 ଟଙ୍କା ପେଡ଼୍ କଲେ, ମୁଁ ସାର୍ଙ୍କୁ 7 ଟଙ୍କା ରିଟର୍ଣ୍ଣ କଲି।
ଭୁବନେଶ୍ୱରରେ 8ଟି ୱାର୍ଡରେ ସଫଳ ହେଲେ ସବୁ ୱାର୍ଡରେ ଲାଗୁ ହେବ ଜଳସାଥୀ ଯୋଜନା। ଏହାପରେ ସବୁ ସହରାଞ୍ଚଳରେ ଯୋଜନା କାର୍ଯ୍ୟକ୍ଷମ ହେବ। ଫଳରେ ଲୋକଙ୍କୁ ବିଲ୍ ପଇଠ କରିବାକୁ ସହଜ ହେବ ଏବଂ ସ୍ୱାବଲମ୍ବୀ ହେବେ ମହିଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗରକୁ ଏଠି ରଖୁଛୁ। ନମସ୍କାର।